ଏ ଇଏ କଣ ଇଏ କଥା?
ନାଇଁ ରମେଶ, ଏଇଟା ଖରାପ କଥା, ସେମିତି ହସନ୍ତିନି। ଆସ ଅପା।
ଦେଖ ଦେଖ ତାକୁ, ଆଉ ବାଘକୁ ଦେଖ, ତା ରଙ୍ଗକୁ ଦେଖ। କମ ଟାଣ କି ଇଏ? ଦାସୀ ଦାସୀ ରାଜକୁମାରୀ ଆନିଙ୍କ ହାତକୁ ଛାଟି ଦେଇକି ପଳେଇବୁ ଆର।
ଆନି ଭଉଣୀ, ତମେ ବେକାରଟାରେ ଚେଷ୍ଟା କରୁଛ। ମୁଁ ଜାଣିଛି ଏମାନେ କେବେ ବି ତମ ସହିତ ଭଲରେ କଥା ହେବେନି କି ଭଲ ବ୍ୟବହାର କରିବେନି।
ନ କରନ୍ତୁ ରୋହନ ଭାଇ, ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ, କିନ୍ତୁ ଆମେ ଆମର ଭଲ ପଣିଆକୁ କେବେ ବି ଛାଡ଼ି ପାରିବାନି।
Okay okay Annie madam, okay. ଏବେ ଟିକେ ଭୋକିଲା ସ୍ୱାମୀ ଉପରେ ନଜର ପଡ଼ୁ। ମୋତେ ବହୁତ ଜୋର ଭୋକ ଲାଗିଲାଣି।
I am really sorry. ରୁହ ଗୋଟେ ମିନିଟ୍।
ବସ, ମୋ ସାଙ୍ଗରେ ଖାଅ।
ରମେଶ, ଚାଲ, ମୁଁ ତମକୁ ଗପ ଶୁଣେଇବି, ଚାଲ।
ଆସ।
ଚାଲ।
ଇଏ ଲୈଲା ଆଉ ମଜନୁ ଯୋଉଠି ପାରେ ସେଇଠି ଏକାଠି ହେଇଯାଉଛନ୍ତି, ଆଉ ଏ ରୁଦ୍ର ମତେ ଛାଡିକି ୟୁଏସ୍ ରେ ବସିଛନ୍ତି।
ଏମିତି ହାତ ଗୋଡ଼ ଜାକିକି ବସିଲେ କାମ ଚଳିବନି। ତମକୁ ଏସବୁ ସେଇ ପର୍ଯ୍ୟନ୍ତ ସାମ୍ନା କରିବାକୁ ପଡ଼ିବ ଯୋଉ ପର୍ଯ୍ୟନ୍ତ ମଧୁ ତମ ସପକ୍ଷରେ କିଛି ନିଷ୍ପତ୍ତି ନ ଶୁଣେଇଛି।
ଜାଣିଛି, ମୁଁ ସତ କହୁଛି କାଇରା, ଏବେ ଗୋଟେ ଗୋଟେ ମୁହୂର୍ତ୍ତ ମୋତେ ମାଡ଼ି ପଡ଼ୁଛି। ମୁଁ ଏମିତି ଫସି ଯାଇଛି, ନା ଏଠୁ ଯାଇପାରିବି ନା ଏଠି ରହିପାରିବି। ବାହା ହେଇଛି ନା।
ଭାଗ୍ୟ ଭଲ ବାହା ହେଇଛ, ବଞ୍ଚିଗଲ, ନହେଲେ ଏବେ ଜେଲରେ ଥାନ୍ତ।
ଇଏ କ'ଣ କହୁଛ ତମେ?
ମୁଁ ଠିକ୍ କହୁଛି। ବାହାଘର ପୂର୍ବରୁ ଯଦି ତମେ ଏକ୍ସପୋଜ ହେଇଥାନ୍ତ, ତମ କାଣ୍ଡ କାରଖାନା ସବୁ ଧରା ପଡ଼ିଥାନ୍ତା, ତାହେଲେ ତମେ ଏବେ ଜେଲରେ ଥାନ୍ତ। ତମେ ବାହା ହେଇଛ ବୋଲି ଏବେ ସେମାନଙ୍କର ମାନ ସମ୍ମାନର ପ୍ରଶ୍ନ। ତାପରେ ବି ମଧୁର ତମ ପ୍ରତି ଆଟାଚମେଣ୍ଟ ବଢ଼ିଯାଇଛି, ସେଇଥିପାଇଁ ସମସ୍ତେ ବାଧ୍ୟରେ ଚୁପ୍ ଅଛନ୍ତି। ଯଦି ତମେ ନିଜେ ନିଜର ସାଥ ନ ଦେବ ନା, ତାହେଲେ ଅନୁରାଗ ତମର ଏମିତି ହାଲତ କରିବେ ତମେ ନିଜେ ନିଜକୁ ବି ଚିହ୍ନି ପାରିବନି, ଚେହେରା ବଦଳିଯିବ ତମର।
ଶୁଣ ଶୁଣ, ମୁଁ ଏମିତିରେ ତ ଡରିକି ଅଛି, ତମେ ସେ ହିରୋ ନାଁ କହି ମୋତେ ଆହୁରି ଡରାଅନି ପ୍ଲିଜ୍ କାଇରା।
ଠିକ୍ ଅଛି, ତାହେଲେ ମଧୁକୁ ମନେଇବାକୁ ଚେଷ୍ଟା କର, ଆପ୍ରାଣ ଉଦ୍ୟମ କର ତାକୁ ପଟେଇବା ପାଇଁ।
ଚେଷ୍ଟା ତ କରୁଛି, ହେଲେ ସେ ପାଗେଳି ଝିଅ ନିଜକୁ ରୁମ୍ ଭିତରେ ବନ୍ଦ କରି ରଖିଛି। ମୁଁ ଯେତେ କାକୁତି ମିନତି ହେଇ ହାତ ଯୋଡ଼ିଲେ ବି ସେ ମୋ କଥା ଶୁଣୁନି, ମୋ ସାଙ୍ଗରେ କଥାବାର୍ତ୍ତା କରୁନି ବି, କବାଟ ବି ଖୋଲୁନି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
କିଛି ତ କରିବା ପାଇଁ ପଡ଼ିବ।
ପ୍ଲିଜ୍ ତମେ ଟିକେ ମୋତେ ହେଲ୍ପ କର ନା।
ନାଇଁ ବାବା ନାଇଁ, ଏମିତିରେ ରୋହନଙ୍କର ମୋ ଉପରେ ସନ୍ଦେହ। ମୁଁ ତାଙ୍କୁ କେମିତି ମୋ ଆଡ଼କୁ ଆଣିବି ସେଟା ମୋ ଚିନ୍ତା। ମୁଁ ତମ ସାଥ ଦେଇପାରିବିନି। ତମକୁ ଏ ଲଢ଼େଇ ଏକା ଲଢ଼ିବାକୁ ପଡ଼ିବ। ଆଚ୍ଛା, ତମ ଶାଶୁ ତମ ପାଇଁ ଖାଇବା ପଠେଇଛନ୍ତି, ଖାଇଦିଅ, ମୁଁ ଆସୁଛି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ଛେଳିକି ବଳି ଦେବା ପୂର୍ବରୁ ଖୋଇ ଖାଇ ଦିଅନ୍ତି, ସେମିତି ମୋ ଶାଶୁ ମା ଖୋଇ ପିଇ ଦେଇକି ମାରିବାକୁ ଚାହୁଁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।